ଯାହା ବି ପଦକ୍ଷେପ ନେବା ଦରକାର ପାକିସ୍ତାନ ଏଗେନଷ୍ଟରେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଅଛୁ। ପାକିସ୍ତାନ ଯେଉଁ ଭଳିଆ ଟେରରିଷ୍ଟମାନଙ୍କୁ ଆଶ୍ରୟ ଦେଉଛି, ତାର ଯେଉଁ ଉଚିତ ଜବାବ ଭାରତ ସରକାର ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଭାରତ ସରକାରଙ୍କ ପଛରେ ଅଛୁ। ସେଥିପାଇଁ ଯବାନମାନେ ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି, ତାଙ୍କ ପାଇଁ ଓଡ଼ିଶା କଂଗ୍ରେସ ତରଫରୁ ଗୋଟେ ସାମାନ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଆମେ ଓଡ଼ିଶାରୁ ଗୁଣ୍ଡୁଚି ମୂଷା ହିସାବରେ ଆମର ଯବାନମାନଙ୍କ ପାଇଁ, ଦେଶର ସୁରକ୍ଷିତ ଯେଉଁମାନେ ରଖୁଛନ୍ତି, ଆମମାନଙ୍କୁ ଯେମିତି ସୁରକ୍ଷିତ ରଖୁଛନ୍ତି, ତାଙ୍କ ପାଇଁ ଏଇ କଂଗ୍ରେସର NSUI ତରଫରୁ ଯେଉଁ ଆୟୋଜନ କରାଯାଇଛି, ମୁଁ NSUI ବାଲାଙ୍କୁ ଧନ୍ୟବାଦ ଜଣାଉଛି କି ସେମାନେ ଯବାନମାନଙ୍କ ପାଇଁ ଏଇ ଯେଉଁ ଛୋଟିଆ କାମଟା କରିଛନ୍ତି, ସେଇଟା ଯବାନମାନଙ୍କ ପାଇଁ ଭଲ କାମରେ ଆସିବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ଏକାଠି ଅଛୁ ଏବଂ ଦରକାର ପଡ଼ିଲେ ଆମେ ଆହୁରି ବି ରକ୍ତ ଦେବୁ ଯବାନମାନଙ୍କୁ, ଆମର ଦେଶକୁ ସୁରକ୍ଷା ରଖିବା ପାଇଁ ଆଉ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଗତକାଲି ଯେଉଁ ଅପରେସନ ସିନ୍ଦୁର ହେଲା, ଫଳପ୍ରଦ ହୋଇଛି ନା ଆଉ କିଛି ଆକ୍ସନ ହେବା ଦରକାର ପାକିସ୍ତାନ ଉପରେ?
ଶୁଣନ୍ତୁ, ସରକାରର କାମ ଆମର ବର୍ଡ଼ରକୁ ବଞ୍ଚାଇବା ପାଇଁ ଯେଉଁ ଅପରେସନଟା ହେଲା, ସେଥିପାଇଁ ହେବା ଉଚିତ। କାହିଁକି ବାରମ୍ବାର ବାରମ୍ବାର ଟେରରିଷ୍ଟ ଆସିକି ଯେଉଁ ଆମର ନିରୀହ ଲୋକମାନଙ୍କୁ ଯେଉଁ ମାରୁଛନ୍ତି, ସେମାନେ ଯେଉଁ ଜାଗାରୁ ଜନ୍ମ ହେଉଛନ୍ତି ସେଇ ଜାଗାକୁ ବନ୍ଦ କରିବା ନିହାତି ଦରକାର ଥିଲା। ପାକିସ୍ତାନ ତ ବନ୍ଦ କଲାନି, ତ ଭାରତ ବନ୍ଦ କଲା।
ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଥିଲା, ପ୍ରଥମ ଥର ପାଇଁ ଦୁଇ ଜଣ ମହିଳା ପ୍ରେସମିଟ୍ କରିଥିଲେ, କେମିତି ଦୃଷ୍ଟିରେ ଦେଖୁଛନ୍ତି? ସେନାବାହିନୀର।
ଦୁଇ ଭିନ୍ନ ଧର୍ମର ମହିଳା ସେମାନେ।
ସେନାବାହିନୀର।
ଶୁଣନ୍ତୁ, ସେଇଟା ଆମେ ଖୁସି ହେବା ଦରକାର। ଆମ ଦେଶରେ ଯେତେବେଳେ ମହିଳାମାନଙ୍କୁ ଆମେ ଇକ୍ୱାଲିଟିର ଇଏ ଦେଉଛେ, ସେତେବେଳକୁ ଯେତେବେଳେ ଦୁଇ ଜଣ ମହିଳା ପ୍ରେସ୍ ମିଟ୍ କରୁଛନ୍ତି, ସେ ଯବାନମାନଙ୍କ ପାଇଁ, ଆମ ଦେଶବାସୀମାନଙ୍କ ପାଇଁ ସେଇଟା ଗୋଟେ ଭଲ ଜିନିଷ। କିନ୍ତୁ ଶୁଣନ୍ତୁ, ଏଠି ଆମେ କି ରାଜନୀତି କରିବା ଉଚିତ ନୁହେଁ। ଆଜି ଆମ ଦେଶ ବିପଦରେ ଅଛି, ଆମ ବର୍ଡ଼ର ବିପଦରେ ଅଛି, ନିରୀହ ଲୋକଙ୍କୁ ଆସିକି ପଶିକି ମାରିଦେଉଛନ୍ତି। ସେଥିପାଇଁ ଯାହା ଆମର ନେତା ଅଲ୍ ପାର୍ଟି ମିଟିଂରେ ବି କହିଛନ୍ତି, ଏବେ ବି କହୁଛନ୍ତି, ଦେଶ ପାଇଁ ଯାହା ଆମକୁ କରିବା ଦରକାର, ଆମେମାନେ ସବୁ ଏକାଠି ହେଇକି ରହିଛୁ।